ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲା ଲାଇକ୍ କଣ ସେୟାର କରିବେ, ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି, କ'ଣ ନାହିଁ ଦିନ ସାରା ଦେଖୁଥିବେ। ଏଇଠୁ ତ ମୁଁ ସବୁ ଆରମ୍ଭ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଉଛି। ଗାଧେଇ ପାଧେଇକି ଆସି ଠାକୁର କରିଦେଇ ମୁଁ ଏଇଠି ଆସିକି ନାଣ୍ଡି ବଗୁଲି ପାଣି ପିଉଛି, ନଣ୍ଡା ବଗୁଲି ପାଣି। ଏଇଠି ଏବେ ମାନେ ଆମର ଶାଗୁ ମିଶିରି ସବୁବେଳେ ମିଶି ଯେଉଁ ଭୁସି ମିଶିରି ଆସେ, ଏବେ କିନ୍ତୁ ଆମର ନାଣ୍ଡି ବଗୁଲି ପାଣି ଆସିଛି, ପଡ଼ୁଛି। ନାଣ୍ଡି ବଗୁଲି ନା ନଣ୍ଡା ବଗୁଲି ତା ନାଁ ମୁଁ ଭଲରେ ଜାଣିନି, ସେଇଟା କିନ୍ତୁ ପଡ଼ୁଛି ଏବେ ପିଇବା ପାଇଁକା। ଏଇଠି ଆମେ ମା ପୁଅ ଯାକ ପିଇ ଦେଉଛୁ। ସିଏ ପୁରା ବଢ଼ିଆ, ତାକୁ ସିଏ ହିଁ ଆଣିଛି। କହିଲା, ମାମା, ବଢ଼ିଆ ଲାଗୁଛି ନା ନାହିଁ? ମୁଁ କହିଲି, ହଁ, ମୋ ତଣ୍ଟି ଟିକେ ଯାଉନି, ମୋତେ ଟିକେ ଚୋବେଇଲା ଭଳିଆ ଲାଗୁଛି। ଏଇଠି ମା ପୁଅ ଯାକ ଆମେ ଟିକେ ଖୁଆଖୁଇକି ପିଇ ଦେଉଛୁ। ବାବା ବି ପିଇ ଦେଇଛନ୍ତି। ବାବା ସେଇଠି ପିଇ ଦେଇକି ଯାଇଥିଲେ ହେରି ସକାଳେ ମାଛ ଆଣିବାକୁ। ଏଇଠି ବାବା ଆସିଲେ ହେରି ମାଛ ଆଣିକି। ଦେଖନ୍ତୁ କେଡ଼େ ବଡ଼ ମାଛ, ପୁଣି ଗୋଟେ ଆଣିଛନ୍ତି କାଳେ 2 କେଜି 3 କେଜି ଗୋଟେ ମାଛ ଆଣିଛନ୍ତି, ବଡ଼ ସାଇଜ୍। ବାବାଙ୍କୁ ଏଇଠି ପଚାରି, ବାବା, ଏଡ଼େ ବଡ଼ କିଏ ଖାଇବ? ନା, ଭାକୁର ମାଛ ଆଣିଛି। ମୁଁ କହିଲି, ଭାକୁର ମାଛ ଏଡ଼େ ବଡ଼ ଆଣିଛନ୍ତି? ଏଠି ବାବା ମାଛ ଯଦି ଆମେ ବାବାଙ୍କୁ କହିଲୁ, ଏଡ଼େ ବଡ଼ ମାଛ କିଏ ଖାଇବ? ବାବା କହିଲେ, ହଁ, ସବୁ ଖାଇଦେବାନି, ବ୍ୟସ୍ତ କାହିଁ ହେଉଛୁ? ମୁଁ କହିଲି, ଏଇଟା କିଏ କାଟିବ? ନା, ମୁଁ କାଟିବି। ମୁଁ କହିଲି, ବୋପା ମା, ଏଡ଼େ ବଡ଼ ମାଛ ତୁମେ କାଟିବ? ବାବା ଏଇଠି କାଟି କୁଟି ଦେଲେ। ଏଇଠି ଆମେ ବସେଇଦେଲୁ ତରକାରୀ ଏକାଳେ ସାଙ୍ଗେ ସାଙ୍ଗେ ଭଜା ଭଜି କରିଦେଲୁ। ମସଲା ଏକା ବାବାଙ୍କୁ ସବୁ ଜଗାଜଗି କରିକି ମୁଁ ସବୁ ଦିଆଦିଇ କରିଦେଲି। ମୁଁ ଟିକେ ଲାଗିଲି, ବାବା ବି ଟିକେ ଲାଗିଲେ। ଭଜା ଭଜି ଇଏ କରିଦେଇକି ମୋ ପାଇଁ ଭଜା ରଖିଦେଇକି ମୁଁ ଏଇଠି ରୋଷେଇ ହେଇଗଲା, ଘୋଡ଼େଇ ଦେଇକି ଆସିଲି ହେରି। ଏଇଠି ଆସିଲି ହେରି ଚାହା। ଜାଣିଛନ୍ତି ତ, ସକାଳୁ ମୋର ଟିକେ ନାଲି ଚାହା ଆଉ ମିକ୍ସଚର୍ ବିସ୍କେଟ୍ ନିହାତି ମୁଁ ଟିକେ ଖାଇବି ଏଇଠି ଇଏ କରିବି। ବାବାଙ୍କର ମୋର କିନ୍ତୁ ସାଙ୍ଗ ହେଇକି ଖାଇଲୁ। ବାବା ଏଠି ଫୋନ୍ରେ ଗପୁଥିଲେ, ସେଥିଲାଗି ମୁଁ ଏଠି ଆଗ ବସିକି ଖାଇଲି। ବାବା ଏଠି ଟିକେ ଫୋନ୍ କରୁଥିଲେ। ତାପରେ ଆସିଲେ ଏଠି ପୋଡ଼ାପୋଡ଼ି କରିକି। ଚୁଲି ଦେଖୁଥିବେ କେତେ ଜୋରରେ ଜଳୁଥିଲା। ମୁଁ ସେଇଠି କ'ଣ କଲି ନା, ବାବା ଆଣିଥିଲେ ଭେଣ୍ଡି, ବାଇଗଣ, ଟମାଟୋ ନଗଦ ସବୁ କିଣିକି ଆଣିଥିଲେ। ବାରି କହିଲେ କି ଝିଅ, ଏଇଟା ବାରି ବାଇଗଣ ଅଛି, ଭଲ ଅଛି, ଦେଖିଲି। ମୁଁ କହିଲି, ଠିକ୍ ଅଛି। ଏତେ ମାନେ ଭଲ ଲାଗୁଥିଲା ବାଇଗଣଟା, ମାନେ କହିବନି। ଦିନ ସାରା ମୋର ଖାଲି ଖାଇବା ହିଁ ଖାଇବା। ଆପଣ ଲାଷ୍ଟ ଯାଏଁ ଦେଖିବେ, ଆପଣ ନିହାତି ଜାଣିପାରିବେ ମୁଁ କ'ଣ ଖାଉଛି, କ'ଣ ନାହିଁ, ଆଜି କେତେ କ'ଣ ଖାଇଛି। ଦେଖନ୍ତୁ।
ଷ୍ଟାର୍ଟ।
ଆଉ ଦେଖ, ଆମର ଭାତ ଚକଟା ଚକଟି ହେଇଗଲା, ଚକଟା ଚକଟି। ଏଇଟା ମାଛ ଭଜା ସକାଳୁ ସକାଳୁ ଆମେ
ମାଛ ଭଜା ଆଶିଷର ତ ଚିକେନ ଆଶିଷ।
10ଟା ବାଜିଛି ଏବେ ଆମର। ଆଜି ମାନେ ବହୁତ ଦିନ ପରେ ମୁଁ ପଖାଳ ଖାଉଛି। ପଖାଳ ତ ଆମେ ଖାଉଛୁ, କିନ୍ତୁ ଏଇ ମାନେ ଖାଇନଥିଲୁ। ଏଇଟା କିନ୍ତୁ ତା ବାସ୍ନା, ମାନେ ପୋଡ଼ା ପୋଡ଼ିର ବାସ୍ନା ଏତେ ସୁନ୍ଦର ଲାଗୁଛି କହିବି। ଆସିଛି ଭିଡ଼ିଓ ବନାଉଛନ୍ତି ସିଏ, କିନ୍ତୁ ବାସ୍ନାଟା ଖାଲି ଇଏ କରୁଛନ୍ତି, କିନ୍ତୁ ଖାଇବେନି ଆଉ। ତାଙ୍କୁ ଏରା ପସନ୍ଦ ନୁହଁ।
କାରଣ ତାଙ୍କ ଘରେ ଆଜି
ଏଇଟା କେମିତି ହେଇଯିବ? ଭଲ ଲାଗୁଛି ନା ନାଇଁ? ବାଇଗଣ ଖାଉନୁ ପରା, ଏଇ ବାଇଗଣଟା ଖା।
ବାଇଗଣ।
ଦେଖେ, ନଗଦ ବାରି ବାଇଗଣ କିଏ ଆଇଛି କିଣା ହେଇକି।
ଯୋଉ ବାରି ବାଇଗଣ।
ଦେଖେ, କୋଉଠି ଦେଖେ।
ପେଟ କୁଣ୍ଡେଇ ହବ।
ଆମକୁ ଦେଖନ୍ତୁ, ହାତ ଖାଲି କଣ ଦେଖିବ।
ମୁଁ ଚାରିଆଡ଼େ ଦେଖି।
ଦେଖ ବାବା, ଏଇଟା ଗୋଟେ ଖାଇପାରିବିଟି?
ଖାଇବା ନା, କେଡ଼େ ବଡ଼ ହେଇଛି, ପୁରା ଥାଳି ଫୁଲ କରିଦଉଛି।
ମାଛ ରହୁନି ହେଲା, ଆଳୁ ଝୋଳ।
ଏଇଠିକି ମୋର ଟିକେ ଝୋଳ ଦେ।
ମୋର ଦେଖନ୍ତୁ, ଏତେ ବଡ଼ ମାଛ ମୁଣ୍ଡ ଯେ ମାନେ ତା ସାଙ୍ଗରେ ବୋଧେ 5-6 ପିସ୍ ବୋଧେ ମାଛ ହେଇଯାଇଥାନ୍ତା ତା ବଦଳରେ।
କେଡ଼େ ବଡ଼ ମାଛ ହେଇଥିଲା କହିବୁ?
ଆଇଥିଲା 3 କେଜି ନା 2 କେଜି କେଜାଣି କ'ଣ ବାପା ଜେଜେ କହିଲେ, ମୋର ମନେ ପଡୁନି। ଏଥିରେ ମାଛ ଅଛି କିନ୍ତୁ ନେବୁନି, ଗୋଟାକ ଆମେ ମା ପୁଅ ଖାଇପାରିବୁନି ଏଡ଼େ ବଡ଼। ମୋତେ ବି ମୁଣ୍ଡ ଏତେ ମାନେ ପସନ୍ଦ ନୁହଁ ମାଛ ମୁଣ୍ଡ। ଖାଇ ବାଧ୍ୟରେ ଚିକୁ ଖାଇପାରିବିନି, ବାଧ୍ୟରେ ଖାଇବି ଆଉ ମୁଁ ଖାଲି ମୁଁ ଖାଲି ଖାଇବି ହେଉଛି ତା ମାଛ ଟିକେ, ଚିକୁ ଖାଇବା ହାଡ଼ ଟିକେ।
ମୁଁ ଖାଇପାରିବିନି।
ମୁଁ ଖାଇପାରିବିନି ଆକୁ ଏଡ଼େ ବଡ଼ଟା।
ଧର ଧର, ମୁଁ ଖାଉଛି।
ହଁ, ଚିକୁ ମାଛ ମୁଣ୍ଡ।
କିଏ କରୁଛି ବ?
କ'ଣ ଖାଉନୁ? ଦେଖେ ଝୋଳ କେମିତି ହେଇଛି ଆଉ କହ। ମଜା ମଜା ହଉଛି। ଝୋଳ ଭଲ ହେଇଛି ତ ବାବା? ବାବା।
ଜେଜ ବନେଇଲେ ଭଲ ହୁଅନ୍ତାନି?
ଚାଲ ଖାଇଦବା। ଏଇଟା ଆମ ସବୁଠୁ ବିଶାଳ। ଆମର ଆଉ କିଛି ହେଇନି ଆଜି, ଖାଲି ମାଛ ତରକାରୀ କରୁ। ମୁଁ ଏରା ଏପଟ ଖାଇବି, ତୁ ଏପଟ ଖାଇବୁ। ହୁଁ, ଆମେ ଯାଉଛୁ ଆଉ ଖାଇବା। ଲୁଣ ପକେଇନୁ?
ପଡ଼ିଛି ସବୁ।
ଆମେ ବାହାରେ ବୁଲିକି ଖାଇବା।
ମୁଁ ଆଉ କେବେ
ଆ ମା ପୁଅ ଏବେ ଟିକେ ଯିବୁ ଆର ଘରକୁ, ମୁଢ଼ି ଚିକୁ ସବୁ ପକେଇ ପୁରା ପାଗ ଯୋଗ କରିଛି। ଆଇଲେ ଦେଖେଇବି କେମିତି ପାଗ।
ଯାଇଥିଲି ଆଣିବାକୁ ମାମା ପାଇଁ ଗୋଟେ ଜିନିଷଟେ। ଆମ ପାଖକୁ ଗଲେ ସେ କହିବ ଚାଖିକି କ'ଣ ଏଇଟା କେମିତିଆ, କେତେ ଟଙ୍କା। ମାମା ନେ, ତୋ ପାଇଁ ଗୋଟେ ଜିନିଷ ହେଇଛି, ନେ।
ଦିଅ, ଏଇଟା କ'ଣଟା?
ଖାଇବୁ ତ ତୁ ଜାଣିବୁ।
କ'ଣ ଜାଗା ମୋର ମନେ ପଡୁନି।
ଏଇଟା କେତେ କେତେ ଟଙ୍କା କହିବୁ, ଏଇଟା କେଉଁ ଜାଗାରୁ ଆଣିଛୁ କହିବୁ।
ଖାଇବି ନା। ମୁଁ ଜାଗା ଜାଣିନି କି କେତେ ଟଙ୍କା ଜାଣିନି, ମତେ କଣ।
ଆଉ ମୁଁ କହିଦେବି ଆଉ।
ଛିଟିକି ଗଲା ଆଖିରେ।
କ'ଣ କଲି?
ଆଖିରେ ମୋତେ ଜୋରସେ ନିଦ ଲାଗିଲା। ରାତି ହେଲାଣି 8:30 ଟୋଟାଲି ହେଇଛି। ମୁଁ ବସି କପଡ଼ା କାଟୁଛି, କିନ୍ତୁ ମୋତେ ଜୋର ନିଦ ଆଇଲାଣି। ଆଜି କ'ଣ କରିବି ଜାଣିପାରୁନି। ଟିକେ ଖାଇଦିଏ। ମୋ ପୁଅଟା ଏତେ ସଜନା ଆଣିଛି। କ'ଣ ପାଇଁ ଏଇଟା ଆଣିଛୁ? ତୁ ତ ଯାଇଥିଲୁ ଖାଇବାକୁ, ମୋ ପାଇଁ କ'ଣ ପାଇଁ ଆଣିଛୁ? ମାନେ ଏତିକି ସମୟରେ ଇଏ ହେଇଗଲା।
ଆଉ ମୁଁ ଆଣିକି ଆଇଲି ଚାଲି ଚାଲି ସେଠୁ।
ଗୋଟେ ନିଜେ ଖାଇଦେଇକି ମୋ ପାଇଁ ଗୋଟେ।
ହୁଁ। ଆଉ କ'ଣ, ଗୋଟାକ 10 ଟଙ୍କା, ରଞ୍ଜନ ଦୋକାନ ପାଖରେ। ଭିତର ମସଲାଟା ଫାଷ୍ଟ ଖାଉନୁ।
ମସଲା ଆସୁନି।
ମସଲା ଭିତରୁ ଜୋର ଖାଇବୁ ନା ଆଉ।
ମୁଁ କଣ କରିବି?
ଭଲ ଲାଗୁନି? 10 ଟଙ୍କା।
ଏ ଗରମ ଦେଲେ ଭଲ ଲାଗୁଛି। 1.5 କେମିତି ଜାଣିବ?
10 ଟଙ୍କା।
ସେ ବାବା ସହିତ ଯାଇଥିଲା, ଆଣିକି ଆଇଲା। ଖାଇବା।
କେତେ ଲାଗୁଛି କହ? ଚଳିବ। ଏମିତି ହାତ ଖା, ଏମିତି।
ଦୁଇ ହାତ।
ଜଟା ମତେ ଦେ, ଏମିତି ହାତଟା ଖା। ଏମିତି।
କହିଲା ଏମିତି ଦେଖା ନା ଖାବିନି। ଖାଇଦେ, ଖାଇଦେ।